କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଙ୍ଗୁଳାଇ ମଣ୍ଡପଠାରେ ବିଜେପିର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ବହୁ ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କଠାରୁ ଆରମ୍ଭ କରି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ ପର୍ଯ୍ୟନ୍ତ ସମସ୍ତେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି କିଶୋର ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଆଗାମୀ ନିର୍ବାଚନରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପିର ବିଜୟ ହେବା ସହିତ ରାଜ୍ୟରେ ବିଜେପି ସରକାର ଗଢ଼ିବ ବୋଲି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଦୃଢ଼ତାର ସହିତ କହିଥିଲେ। ଉପସ୍ଥିତ କାର୍ଯ୍ୟକର୍ତ୍ତାମାନଙ୍କୁ ଆଗାମୀ ନିର୍ବାଚନରେ କିଭଳି ବିଜେପିର ବିପୁଳ ବିଜୟ ହେବ, ସେ ନେଇ ରାଜ୍ୟ ସଭାପତି ମନମୋହନ ସାମଲ ଗୁରୁମନ୍ତ୍ର ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ଡକ୍ଟର ଦୁର୍ଗାପ୍ରସାଦ ନାୟକ, ବିଷ୍ଣୁ ଦାସ, ଜାନକୀ ପ୍ରଧାନ, ଜିଲ୍ଲା କୋଷାଧ୍ୟକ୍ଷ ପ୍ରତିମା ନାୟକ, ଜିଲ୍ଲା ଉପସଭାପତି ବିକ୍ରମାଦିତ୍ୟ ସାହୁ, ମିହିର ସାମଲ, ମହାକାଳପଡ଼ା ପ୍ରଭାରୀ ଅମିତାଭ ସୁଆନଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ।
ମହାକାଳପଡ଼ାରେ ଆଜି ରାଜ୍ୟ ସଭାପତି ଆସିଥିଲେ, ପ୍ରବାସ ଯୋଜନା କାର୍ଯ୍ୟକ୍ରମ ହେଲା, ବହୁତ ଭଲ ହେଲା, ଲୋକମାନଙ୍କର ଉତ୍ସାହ ଥିଲା। ଦେଖନ୍ତୁ, ରାତି 7ଟା ପର୍ଯ୍ୟନ୍ତ ମଧ୍ୟ ଏଠି ଗହଳି ଚହଳି ଲାଗିଛି। କିଛି ଗୋଟେ ଟାର୍ଗେଟ୍ ଦେଇକରି ଗଲେ ରାଜ୍ୟ ସଭାପତି, କେମିତି କ'ଣ କଲେ, ଆଉ 120 ଦିନ ପରେ ବିଜେଡ଼ି ଡଙ୍ଗାକୁ ଆମେ ବୁଡ଼େଇବୁ।
ଆମର କାର୍ଯ୍ୟକର୍ତ୍ତାମାନେ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଆଉ ଯେଉଁଭଳି କଲେ କେନ୍ଦ୍ରାପଡ଼ାରେ, ମହାକାଳପଡ଼ାରେ, ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଜନସାଧାରଣଙ୍କୁ, ଯେଉଁମାନେ ଆଜି ଆମକୁ ବିପୁଳ ସମ୍ବର୍ଦ୍ଧନା ଆଉ ଉତ୍ସାହ ଦେବାରେ ସମସ୍ତେ ଆଜି କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ତେଣୁ ଏ କାର୍ଯ୍ୟକ୍ରମ ଆମର ପାର୍ଟିର କାର୍ଯ୍ୟକ୍ରମ ଥିଲା, ନିଶ୍ଚୟ ପରିବର୍ତ୍ତନ ହେବ।
ଏବେ ଏଇଠି ମହାକାଳପଡ଼ାରେ ଏତେ ବିଳମ୍ବ ସତ୍ତ୍ୱେ ଆମର ଏଠି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ କେତେ ସଂଖ୍ୟାରେ ଉପସ୍ଥିତି ଏବଂ କି ଜୋଶ, କି ଉତ୍ସାହ ଆପଣ ଦେଖିଲେ। ଆଉ ଆଜି ଦିନବେଳା କେନ୍ଦ୍ରାପଡ଼ାରେ ମଧ୍ୟ ରାଲି ହେଇଥିଲା, ଏଇଠି ସନ୍ଧ୍ୟାବେଳେ ମହାକାଳପଡ଼ାରେ ମଧ୍ୟ ରାଲି ହେଇଥିଲା। ଆପଣ ଦେଖିଲେ ଏଠି ପବ୍ଲିକର କି ପ୍ରକାର ରେସ୍ପନ୍ସ, ତାଙ୍କର ଏଠିକା ପ୍ରଦେଶ ସରକାର ଉପରେ ଯେଉଁ ଆକ୍ରୋଶ ଅଛି, ପ୍ରଦେଶ ସରକାରର ଭ୍ରଷ୍ଟାଚାର, ପ୍ରଦେଶ ସରକାରର ଯେଉଁ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି, ନାରୀମାନଙ୍କର ନିର୍ଯାତନା, ବଳାତ୍କାର, ଯେଉଁ ପ୍ରକାରର ଅତ୍ୟାଚାର ସବୁ ଚାଲିଛି, ସବୁ କଥାରେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଖଣ୍ଡେ ଖାଇବା ପାଇବା ପାଇଁ ସେଥିରେ ଲାଞ୍ଚ ନେଉଛନ୍ତି, ପାଇଖାନାଟି ଦେବା ପାଇଁ ଯେଉଁଟା କେନ୍ଦ୍ର ସରକାରର ଫଣ୍ଡିଂ ସେଥିରେ ଲାଞ୍ଚ ନେଉଛନ୍ତି, କେଉଁଥିରେ ଲାଞ୍ଚ ନ ନେଉଛନ୍ତି? ଇଆଡ଼େ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଦେଶ ଆଗକୁ ବଢ଼ି ବଢ଼ି ଚାଲିଛି। ଏବଂ ଗତକାଲି ଯେଉଁ ଚାରୋଟି ପ୍ରଦେଶର ନିର୍ବାଚନର ରେଜଲ୍ଟ ବାହାରିଲା, ଆପଣ ଦେଖିଲେ ତିନୋଟିରେ ଆମର ପ୍ରଚଣ୍ଡ ଜିତ୍ ହେଇଛି, ଆଉ ଗୋଟିଏ ଯେଉଁଥିରେ ଆମର ବହୁତ କମ୍ ଭୋଟ ଥିଲା ଆଗରୁ, ସେଇଟା ଦ୍ୱିଗୁଣା ଡବଲ୍ ହେଇଛି। ଏବଂ ଯେଉଁ ମାନେ କେହି ବି ଏଇଟା ପ୍ରେଡିକ୍ଟ କରୁନଥିଲେ, କିନ୍ତୁ ଏଇଟା ହେଉଛି ଜନସାଧାରଣଙ୍କର ନିଜର ମନର କଥା, ମାନସିକତା ସେୟା ମନ ମାଇଣ୍ଡ ମେକଅପ୍ କରିସାରିଛନ୍ତି ଓଡ଼ିଶାର ପବ୍ଲିକ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିବା ପାଇଁ ଓଡ଼ିଶାରେ। ଏବଂ 3 ମାସରେ ଆପଣ ଦେଖିବେ।
ଏଟା ମୋଦି ମ୍ୟାଜିକ୍ ବୋଲି କହିପାରିବା?
ନିଶ୍ଚିତ ଭାବରେ ଏଇଟା ମୋଦି ମ୍ୟାଜିକ୍ ଏବଂ ପଦ୍ମ ଫୁଟିବ ଓଡ଼ିଶାରେ।
Bureau report, Om TV Odia.